ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନା ମୁତାବକ, ରାୟଗଡ଼ା ସହରରେ ଜନଗହଳି ସ୍ଥାନରେ ବିଦେଶୀ ମଦ ଦୋକାନ ଜନସାଧାରଣଙ୍କ ଚିନ୍ତାର ବିଷୟ ପାଲଟିଛି। ରାୟଗଡ଼ା ସହର ଜନଗହଳି ସ୍ଥାନମାନଙ୍କରେ ବିଦେଶୀ ମଦ ଦୋକାନ ଜନସାଧାରଣଙ୍କର ମୁଖ୍ୟ ଚିନ୍ତାର କାରଣ ପାଲଟିଛି ବୋଲି ଅଭିଯୋଗ ହୋଇଛି। ସହରରେ ନୂତନ ଭାବେ ଖୋଲିଥିବା ମଦ ଦୋକାନଗୁଡ଼ିକ କୋଭିଡ ନିୟମ ଓ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳୁଛି। ବିଡ଼ମ୍ବନାର ବିଷୟ, ରାୟଗଡ଼ା ସହରରେ ମୁଖ୍ୟ ଜନଗହଳି ସ୍ଥାନମାନଙ୍କରେ ହିଁ ନୂତନ ଭାବେ ଅନେକ ମଦ ଦୋକାନ ଖୋଲାଯାଇଛି। ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଥିବା ମଦ ଦୋକାନ ଏହାର ଜ୍ୱଳନ୍ତ ଉଦାହରଣ। ରାତି ପ୍ରାୟ 10କୁ ଲୋଡିଂ ଅନଲୋଡିଂ ଆଳରେ ଦୋକାନ ଖୋଲା ରଖି ମଦ ମଧ୍ୟ ବିକ୍ରି କରୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରିକି ଏଠାକୁ କିଣିବା ପାଇଁ ଆସୁଥିବା ଲୋକେ ଦୋକାନ ଆଗରେ ହିଁ ଠିଆ ହୋଇ ପିଉଛନ୍ତି, ପାଟିହଟା ଓ ଗଣ୍ଡଗୋଳ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସାଧାରଣତଃ ମଦ ଦୋକାନ ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ, ସରକାରୀ କାର୍ଯ୍ୟାଳୟ ତଥା ଡାକ୍ତରଖାନା ଆଦି ଅଞ୍ଚଳରୁ ବହୁତ ଦୂରରେ ରହିବା ସରକାରୀ ନିୟମ ରହିଛି। କିନ୍ତୁ ରାୟଗଡ଼ା ସହରର ଏହି ମଦ ଦୋକାନ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ହିଁ ରହିଛି। ମଦ ଦୋକାନ ନିକଟରେ ହିଁ ଖ୍ରୀଷ୍ଟିଆନ ଚର୍ଚ୍ଚ, ଗୁଣ୍ଡିଚା ମନ୍ଦିର ଓ ମସଜିଦ୍ ରହିଛି। ଏପରିକି ପୋଲିସ କଲୋନୀ ମଧ୍ୟ ରହିଛି। ଏହି ପୋଲିସ କଲୋନୀରେ ଶହ ଶହ କର୍ମଚାରୀ ଓ ଅଧିକାରୀ ମଧ୍ୟ ରୁହନ୍ତି। ମଦ ଦୋକାନ ପାଖରେ କିଛି ପରିବାର ମଧ୍ୟ ବସବାସ କରୁଛନ୍ତି। ଏହି ମଦ ଦୋକାନର ମାତ୍ର 500 ମିଟର ଦୂରରେ ମୁଖ୍ୟ ଚିକିତ୍ସାଳୟ ରହିଛି। ମଦ ପାଇଁ ମଦ୍ୟପ ଦିନ ରାତି ଅଯଥାରେ ଗହଳି ଜମାଇ ରହିବା ଯୋଗୁଁ ଜରୁରୀକାଳୀନ ସେବାରେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ଘଟୁଥିବା ମଧ୍ୟ ଦେଖାଦେଇଛି। ଏପରିକି ମୁଖ୍ୟ ସମସ୍ୟା ପ୍ରତି ଅବକାରୀ ବିଭାଗର ନିଘା ନାହିଁ। ବିଭାଗୀୟ ଅଧିକାରୀଙ୍କୁ ଏନେଇ କିଛି ପଚାରିଲେ ଚୁପ୍ ରହିକରି ସମସ୍ୟାକୁ ଏଡ଼ାଇ ଦେଉଛନ୍ତି। ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ହେବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ଆପଣ ଏଠି କ'ଣ ପାଇଁ ଆସିଛନ୍ତି ସାର୍?
ଆଜ୍ଞା, ମୋ ବ୍ୟାଙ୍କ ଆକାଉଣ୍ଟର ଟିକେ କାମ ଥିଲା ତ, ସେଇଥି ପାଇଁ ଆସିଲି ବ୍ୟାଙ୍କକୁ।
ସାର୍, ଏ ବ୍ୟାଙ୍କ ଏତେ ଗହଳି ଜାଗା ହେଉଛି ଷ୍ଟେଟ୍ ବ୍ୟାଙ୍କ ପାଖରେ।
ହଁ। ଆଜ୍ଞା।
ଏ ଗହଳି ଜାଗାରେ ଗୋଟେ ମଦ ଦୋକାନ ଗୋଟେ ଅଛି ସାର୍।
ହଁ ହଁ ହେଲା, କହିବି, କିଛି ଅସୁବିଧା ନାହିଁ।
ଏ ବିଷୟରେ ଦୁଇ ପଦ କହିବେ?
ହେଲେ କ'ଣ ବୋଲେ, ଏଟାକୁ ଇଏ ଆଗରୁ ମଧ୍ୟ ଅଛି ନିୟମ, ମନ୍ଦିରରେ, ମନ୍ଦିର ପାଖରେ, ସ୍କୁଲ ପାଖରେ, ବ୍ୟାଙ୍କ ପାଖରେ ଇଏ ରହିବା କଥା ନାହିଁ, ମଦ ଦୋକାନ ରହିବା କଥା ନାହିଁ। କିନ୍ତୁ ଏ ରାୟଗଡ଼ାରେ ଏଇଟା ରଖାହେଇଛି, କେମିତି ରଖାହେଇଛି କି ଜଣାପଡ଼ୁନାହିଁ ବୋଲେ କଥା। ବୋଲେ ଏଇଟା କିଏ ବୋଲେ କିଏ ଅବଜେକ୍ସନ୍ କରୁନାହାନ୍ତି, କ'ଣ ପାଇଁ ହେଉଛି ଅସୁବିଧା ମୁଁ ଜାଣିପାରୁନି। ତେଣୁକରି ମୁଁ ମଧ୍ୟ ପୁରା ଏଇଟା ଅପୋଜ କରୁଛି ବୋଲେ କଥା ହେଲା। ହଁ।
ଧନ୍ୟବାଦ।
ଆଜ୍ଞା।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।